ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଂଗ୍ରାମ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ 24 କ୍ୟାରେଟ ଓଡ଼ିଆକୁ। ତେବେ ଦର୍ଶକ ବନ୍ଧୁ, ଚାହୁଁ ଚାହୁଁ ବିତିଗଲା 21 ବର୍ଷ, କିନ୍ତୁ ମହାବାତ୍ୟାକୁ ସାମ୍ନା କରିଥିବା ଲୋକଙ୍କ ମନରୁ ଲିଭିନି ସେହି ଲୋମଟାଙ୍କୁରା ଦୃଶ୍ୟର କରାଳ ଚିତ୍ର। ସେଦିନ ଥିଲା ଅକ୍ଟୋବର 29 ତାରିଖ 1999 ମସିହା, ସକାଳ ପାଖାପାଖି ସମୟ 7ଟା। ବଙ୍ଗୋପସାଗରରୁ ହୁ ହୁ ହୋଇ ସ୍ଥଳଭାଗକୁ ମାଡ଼ି ଆସିଲା ମହାବାତ୍ୟାର ପ୍ରାରମ୍ଭିକ ଘୂର୍ଣ୍ଣିଝଡ଼। ଚାହୁଁ ଚାହୁଁ ବର୍ଷା ସାଙ୍ଗକୁ ପବନର ବେଗ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଛୋଟ ଗଛଠାରୁ ଆରମ୍ଭ କରି ବିଶାଳକାୟ ଗଛ ମଧ୍ୟ ଏହା ଆଗରେ ନତମସ୍ତକ ହୋଇ ଭୂଇଁରେ ଲୋଟିବାରେ ଲାଗିଲା। ଚାଳ ଛପର ଘର କଥା ପଚାରେ କିଏ, ବରଂ ବଡ଼ ବଡ଼ ଘରର ଆଜବେଷ୍ଟ ସବୁ ପବନରେ ଉଡ଼ିବାକୁ ଲାଗିଲା। ଏଥିରେ ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଥିଲେ ଗାଈ ଗୋରୁଙ୍କ ସମେତ ଅନେକ ଗୃହପାଳିତ ପଶୁ। ଚତୁର୍ଦିଗ ବ୍ୟାପୀ ପଡ଼ି ରହିଥିଲା ଗାଈ ଗୋରୁଙ୍କ କୁଢ଼ କୁଢ଼ ଶବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଅନେକ ଲୋକ ନିଜର ବନ୍ଧୁ ପରିଜନକୁ ହରାଇଥିଲେ। କେଉଁଠି ମା ତା ପୁଅକୁ ହରାଇଲେଣି ତ ଆଉ କେଉଁଠି ବାପା ତା ଭାଇକୁ ହରାଇଲେଣି। ତେବେ ଉପକୂଳବର୍ତ୍ତୀ ଜିଲ୍ଲା, ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ାର କେତେକ ଅଞ୍ଚଳ ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଯଦିଓ ମହାବାତ୍ୟାର ଦୁଃଖ ଏଯାଏଁ ଲୋକଙ୍କ ମନରୁ ଲିଭି ନାହିଁ, ତଥାପି ଏବେ ସେହିପରି ବାତ୍ୟାର ସୂଚନା ପାଇଲେ ସେଠାକାର ଲୋକଙ୍କ ଭୟରେ ଦେହ ଶୀତେଇ ଉଠେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।